ତିର୍ତ୍ତୋଲର ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କ ଲଭ୍ ଡ୍ରାମାରେ ଟ୍ୱିଷ୍ଟ। ଅଭିଯୋଗ ଆଣିଥିବା ପ୍ରେମିକାଙ୍କ ବଦଳରେ ଆଉ ଜଣେ ଯୁବତୀଙ୍କୁ ବିଧାୟକ ବିବାହ କରିବେ ବୋଲି ଆସିଛି ଖବର। ବାହାଘର ପାଇଁ ଯୁବ ବିଧାୟକ କୋର୍ଟରେ ଆବେଦନ ବି କରିଛନ୍ତି। ଏତିକି ବେଳେ ସାମ୍ନାକୁ ଆସିଛି ବିଧାୟକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିବା ପ୍ରେମିକାଙ୍କ ଅଡିଓ କଲ୍।
ନିଶ୍ଚିନ୍ତ କମ୍ପ୍ଲେନ କରିବି। ଆଡଭୋକେଟଙ୍କ ସାଙ୍ଗରେ କଥା ହେଇକିରି ମୁଁ କାଲି କି ପହରଦିନ ଭିତରେ ନିଶ୍ଚିନ୍ତ କମ୍ପ୍ଲେନ କରିବି, କାହିଁକି ନା ମୋ ସହିତ ବି ସବ୍ ରେଜିଷ୍ଟ୍ରାର ଅଫିସ ଆସିଥିଲେ, ଏଣ୍ଟାୟାର ଓଡିଶା ଦେଖିଲେ। ଦେଖିଲା ପରେ ଆଉ 30 ଦିନ ପରେ ସେ ଆସିଲେନି। ମାନେ ଝିଅ ମାନେ ତ ଖେଳନା ନୁହନ୍ତି। ଆଜି ପାର୍ଟି ପାୱାର ଅଛି ବୋଲି ଯାହା ମନ ଅଛି ସେୟା କରିଦେବେ। ମୁଁ ନିଶ୍ଚିତ ମୋ କମ୍ପ୍ଲେନ ଟେ ରଖିବି। ରଖିଲା ପରେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହବ, ଆଇନ ତ ତାଙ୍କୁ ହିଁ ସପୋର୍ଟ କରୁଛନ୍ତି ନା, ତଥାପି ମୁଁ ମୋ ଚେଷ୍ଟା କରିବି।
ଆପଣ ଆଗରୁ ଜାଣିଥିଲେ ସେ ବାବଦରେ, ତାଙ୍କ ସହିତ ସମ୍ପର୍କ ଥିଲା ସେ ଯୋଉ ପ୍ରତ୍ୟୁଷାନନ୍ଦ?
ସମ୍ପର୍କଟା ମୁଁ ଜାଣିନଥିଲି, ଯେତେବେଳେ ଫଟୋ ଭାଇରାଲ ହେଇଥିଲା ସେତେବେଳେ ଜାଣିଥିଲି, କିନ୍ତୁ ତା ପୂର୍ବରୁ ଟିକେ ଟିକେ ଡାଉଟ ଥିଲା।
ପ୍ରତ୍ୟୁଷାନନ୍ଦ କିଏ ସେ?
ସିଏ ତାଙ୍କ ଗୁରୁଙ୍କର ୱାଇଫ, ବିଜୟ ଶଙ୍କର ଯାହା ପାଖରେ ପାଠ ପଢୁଥିଲେ, ସେ ତାଙ୍କ ଗୁରୁଙ୍କର ୱାଇଫ ସେ।
ଓ, ସେ ଜଣେ ମ୍ୟାରେଡ ଲୋକ?
ହଁ, ମ୍ୟାରେଡ ଲୋକ। ତାଙ୍କର 9-10 ବର୍ଷର ଗୋଟେ ପୁଅଟେ ଅଛି। ସେ ବିଜୟ ଶଙ୍କରଙ୍କ ପ୍ରେମରେ ଏମିତି ପାଗଳ ଯେ ତାଙ୍କ ପୁଅକୁ ଛାଡି ଦେଇଛନ୍ତି, ତାଙ୍କ ହଜବେଣ୍ଡକୁ ଛାଡି ଦେଇଛନ୍ତି। ଏମିତି କି ମୁଁ ବି ଯେହେତୁ ସେ ବିଜୟ ଶଙ୍କର ଫ୍ରେଣ୍ଡ ଥିଲେ, ମୁଁ ବି ବୁଝେଇଛି। ମୁଁ ଏମିତି ବି ଗୋଟେ ଥର ବୁଝେଇଲି ଯେ କି ତମ ଦି ଜଣଙ୍କ ଝଗଡା ପାଇଁ ଛୁଆଟା ଲାଇଫ ବର୍ବାଦ ହଉଛି। ସେ ପ୍ରମାଣ ବି ମୋ ପାଖରେ ଏବେ ବି ସୁଦ୍ଧା ଅଛି। ମୁଁ କହିଲି ବର୍ବାଦ ହଉଛି ନା, ମୋର ଏବେ ଷ୍ଟ୍ରଗଲ ଲାଇଫ, ଆଉ ମୁଁ ଛୁଆଟାକୁ କେମିତି ରଖିପାରିବି? ସେ ତା ବାପା ପାଖରେ ରହୁ, ଠିକ ରହିବ। ଗୋଟେ ଝିଅ, ଗୋଟେ ମା ଯିଏ ନିଜ ଛୁଆକୁ ଛାଡି ପାରୁଛି, ସେ ଝିଅ କୋଉ ଟାଇପ ର ହେଇଥିବ ସେଇଟା ଆପଣ ଜାଣିପାରିବେ।
ସେ ଲେଖିଛନ୍ତି ତା ଦେହରେ ଅନମ୍ୟାରିଡ ବୋଲି, ସେ ଯୋଉ ମ୍ୟାରେଜ ପାଇଁ ଆପ୍ଲାଏ
ଅନମ୍ୟାରିଡ ଯେହେତୁ ଡିଭୋର୍ସ ହେଇଯାଇଛି, ସେ ନିଜକୁ ଭାବୁଛି ଯେ ମୁଁ ଗୋଟେ କୁଆଁରୀ ଝିଅ, କିନ୍ତୁ ସେ ଏତିକି ବୁଝିପାରୁନି 10 ବର୍ଷର ରିଲେସନ କୁ କାଟିଛି, ନିଜର 10 ବର୍ଷର ଛୁଆଟାକୁ ବି ସେ ଗୋଡରେ ଆଡେଇ ଦେଇଛି। 9 କି 10 ବର୍ଷର ଛୁଆଟାକୁ ଗୋଡରେ ଆଡେଇ ଦେଇଛି।
ଏ ଯୋଉ କିଛି ଦିନ ହେଲା ଯୋଉ ଆପଣ ଅଭିଯୋଗ କରିଥିଲେ, କାହିଁ ଚୁପ୍ ରହିଲେ ପୁଣି ଆଉ ନୀରବ ରହିଲେ କାହିଁ? ଆଉ କିଛି ଆଉ ଟିକେ କାହିଁକି?
ମୁଁ ଶୁଣନ୍ତୁ, ମୋର ଯେତିକି ଚେଷ୍ଟା, ଆଇନ ଅନୁସାରେ ଯାହା ବି ଚେଷ୍ଟା ମୁଁ ସବୁ ପ୍ରକାର କରିଛି। ପରେ ଯଦି ପୋଲିସ ତାକୁ ସପୋର୍ଟ କରିବେ, ତାର ପାର୍ଟି ପାୱାର ଲାଗି ଯଦି ସେମାନେ ଚୁପ୍ ରହିବେ, ତାକୁ ଡାକିକି ପଚାରିବେନି, କିନ୍ତୁ ବାର ବାର ମତେ ଡାକିକି ପଚାରିବେ, ମୋର ଷ୍ଟେଟମେଣ୍ଟ ନେବେ, ମୋ ଫ୍ୟାମିଲିର ନେବେ, ମୋ ଫ୍ରେଣ୍ଡ ମାନଙ୍କର ନେବେ, ମୋର ରିଲେଟିଭ ମାନଙ୍କର ନେବେ, ତ ମୁଁ କେତେ ଏମିତି ଯିବି ଆଗକୁ? କିନ୍ତୁ ମୋ କେସ୍ କେବେ କ୍ଲୋଜ କରିନି, ମୋ କେସ୍ ବାଟରେ ଚାଲିଛି, ମୁଁ ମୋ ବାଟରେ ଚୁପ୍ ଅଛି।
ଏବେ ଆପଣ ଓକିଲଙ୍କ ସହିତ କଥା ହେଇଛନ୍ତି?
ନାଇଁ, ସାର୍ଙ୍କ ପାଖକୁ ଫୋନ କରିଥିଲି, ସାର୍ ବହୁତ ବ୍ୟସ୍ତ ଅଛନ୍ତି। ସାର୍ ଟିକେ ଫ୍ରି ହେଲେ ମୁଁ ଯାଇକି ସାର୍ଙ୍କ ସାଙ୍ଗେ କଥା ହେଇଯିବି। ତା ପରବର୍ତ୍ତୀ ଷ୍ଟେପ ଯାହା ସାର୍ଙ୍କ ଅନୁସାରେ କଥା ହେଇକିନା ଯାହା ଡିସିସନ ନବା କଥା ନେବି ଆଉ।
ସେପଟେ ଏ ପ୍ରସଙ୍ଗରେ ବିଧାୟକ ବିଜୟ ଶଙ୍କର ଦାସଙ୍କ ପ୍ରତିକ୍ରିୟା ମିଳିପାରିନି। Bureau report, Prama News 7 Digital.